ବାଇକ୍କୁ ଧକ୍କା ଦେଲା ଟ୍ରକ୍, ଘଟଣାସ୍ଥଳରେ ବାପ ଝିଅଙ୍କର ମୃତ୍ୟୁ। ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଜାତୀୟ ରାଜପଥ ଉତ୍ତରେଶ୍ୱର ବସ୍ ଷ୍ଟପ୍ ନିକଟରେ। ମୃତକ ହେଉଛନ୍ତି ଭଦ୍ରକ ଜିଲ୍ଲାର ମନୋଜ କୁମାର ଦାସ ଏବଂ ତାଙ୍କ ଝିଅ। ମନୋଜ ବାଲେଶ୍ୱରରେ ଚାକିରି କରୁଥିବା ବେଳେ ଆଜି ତାଙ୍କ ଘର ରାହାଣିଆ ଯାଉଥିଲେ। ସ୍ତ୍ରୀଙ୍କୁ ବସ୍ ଯୋଗେ ଭଦ୍ରକ ପଠାଇ ଝିଅକୁ ନେଇ ବାଇକ୍ ଯୋଗେ ଯାଉଥିଲେ। ପଛରୁ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ଟି ବାପ ଝିଅଙ୍କ ଉପରେ ଚଢ଼ାଇ ଦେଇଥିଲା। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଜବତ କରି ତଦନ୍ତ କରୁଛନ୍ତି। କଟକ ନେତାଜୀ ବସ୍ ଟର୍ମିନାଲ ନିକଟ କାଠଯୋଡ଼ି ନଦୀଘାଟରୁ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ବାଙ୍କି ଥାନା ଅଞ୍ଚଳର 19 ବର୍ଷୀୟ ସୋମନାଥ ସାହୁ। ଗତକାଲି ଘରେ ଝଗଡ଼ା କରି ଚାଲି ଆସିଥିଲେ ସୋମନାଥ। ପୋଲିସ ଏବଂ ଅଗ୍ନିଶମ ବାହିନୀ ନଦୀରୁ ମୃତଦେହ ଜବତ କରିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଜୋନ୍ 6 ଏସିପି କହିଛନ୍ତି।
କାଠଯୋଡ଼ି ନଦୀରେ ଗୋଟେ unidentified male dead body first ଖବର ଆସିଥିଲା ଇଏ ହେଇଛି ବୋଲି ଆମେ ତାକୁ ରିକଭର କରିଥିଲୁ ଏବଂ ଇନକ୍ୱାରିରେ ଜଣାପଡ଼ିଲା ତା ନାମ ହେଉଛି ସୋମନାଥ ସାହୁ, 19 ବର୍ଷ। ଏବଂ ଇନକ୍ୱେଷ୍ଟ କରିକି ପିଏମ୍ ପାଇଁ କରିକି ପଠାଇ ଦେଇଛୁ ଏବଂ ଫର୍ଦର ଇନକ୍ୱାରି ଚାଲିଛି।
କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ଘଟଣାରେ ମୃତ ବ୍ୟକ୍ତିଙ୍କ ପରିବାରକୁ ଭେଟିଲେ ଆସିକା ବିଧାୟକ। ପରିବାରର ପୁରା ଦାୟିତ୍ୱ ନେଇଛନ୍ତି ବିଧାୟକ ସରୋଜ କୁମାର ପାଢ଼ୀ। ମୃତ ସୁଶାନ୍ତ ସାହୁଙ୍କ ପୁରା ପରିବାରର ସମସ୍ତ ଦାୟିତ୍ୱ ବିଧାୟକ ନିଜେ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସରୋଜ ଭାଇ କହିଛି ଯେ ତମର ଭବିଷ୍ୟତ ପାଇଁ ସେ ଛୁଆର ଯେଉଁ ସ୍ତ୍ରୀ ଅଛନ୍ତି, ତାଙ୍କ ପିଲା ଛୁଆ ଅଛନ୍ତି, ଯାହା ଯେମିତି ସବୁ କରିବା କଥା ଦାୟିତ୍ୱ ମୁଁ ନେଲି। ମୁଁ ଆପଣଙ୍କର ଘରର ଜଣେ ମୁରବୀ ହିସାବରେ ମୁଁ ଦାୟିତ୍ୱ ନେଇକରି ଯାହା ଦରକାର ମୁଁ କରିବି।
ମଣ୍ଡିରେ ଗଜା ହେଲାଣି ଶହ ଶହ ବସ୍ତା ଧାନ। ଧାନ ଉଠୁନଥିବାରୁ ଚିନ୍ତାରେ ପଡ଼ିଲେଣି ଚାଷୀମାନେ। 2ରୁ 3 ଦିନ ପୂର୍ବରୁ ବରଗଡ଼ରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଥିଲା। ମଣ୍ଡି ଭିତରେ ଥିବା ଧାନ ବସ୍ତାରେ ମଧ୍ୟ ବର୍ଷା ଛିଟା ପଡ଼ିଥିଲା। ଆଉ ଏହାର ପ୍ରଭାବରେ ଏବେ ଧାନ ବସ୍ତା ଗଜା ବାହାରିଲାଣି। ଚିନ୍ତାରେ ପଡ଼ିଲେଣି ବରଗଡ଼ କଳାପାଣି ଅଞ୍ଚଳର ଚାଷୀମାନେ। ଗଜା ଧାନ ଏବେ କେମିତି ବିକିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଚାଷୀଙ୍କ ଅଭିଯୋଗ, ମିଲର୍ସ, ପ୍ରଶାସନ ଏବଂ ବେପାରୀଙ୍କ ମଧୁଚନ୍ଦ୍ରିକା ଥିବାରୁ ମଣ୍ଡିରୁ ଉଠୁନି ଧାନ। ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଜଙ୍ଗଲରୁ ବୃଦ୍ଧଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ବାଲେଶ୍ୱର ସଦର ଥାନା ଓଲନ୍ଦା ସରଙ୍ଗା ଜଙ୍ଗଲରୁ ମିଳିଲା ମୃତଦେହ। 20 ଦିନ ହେବ ନିଖୋଜ ଥିଲେ 60 ବର୍ଷୀୟ କୈଳାସ ପ୍ରଧାନ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାରେ ଜଣେ ଆଦିବାସୀ ଯୁବକଙ୍କୁ ଛୁରାମାଡ଼କୁ ନେଇ ଉତ୍ତେଜନା। ଗୁରୁତର ଯୁବକ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି ହୋଇଛନ୍ତି। ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ଗ୍ରାମବାସୀ ହୋହଲ୍ଲା କରି ଲକ୍ଷ୍ମୀପୁର ଆମ୍ବେଦକର ଛକରେ ରାସ୍ତାରୋକ କରିଥିଲେ। ଟ୍ରେନ୍ରୁ ଖସି ଦାଦନ ଶ୍ରମିକ ମୃତ, ମୃତଦେହ ଜବତ କଲା ବ୍ରହ୍ମପୁର ଷ୍ଟେସନ ପୋଲିସ। ମୃତକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚାଞ୍ଚଡ଼ାପଲ୍ଲୀ ଗ୍ରାମ ପଶ୍ଚିମ ସାହିର ସାଗର ଜେନା। ବ୍ରହ୍ମପୁର ରେଲୱେ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି। ସେପଟେ ଖବର ପାଇ ପରିବାରରେ ଶୋକର ଛାୟା ଖେଳିଯାଇଛି। ବଡ଼ବିଲ ଥାନା ଉଲିବୁର ଗାଁରେ ଯୁବକଙ୍କର ହାଇଡ୍ରାମା। ଘରୋଇ କଳିକୁ ନେଇ 132 କେଭି ବିଦ୍ୟୁତ୍ ଟାୱାର ଉପରକୁ ଚଢ଼ିଗଲେ ଯୁବକ। ଦୀର୍ଘ 2 ଘଣ୍ଟା ପରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ତାଙ୍କୁ ଉଦ୍ଧାର କରି ବଡ଼ବିଲ ମେଡିକାଲରେ ଭର୍ତ୍ତି କରିଥିଲେ। ଆଜି ବିଶ୍ୱ ବାଇସାଇକେଲ ଦିବସ। ଖଡ଼ିଆଳ ବନ ବିଭାଗ ତରଫରୁ ଏକ ସାଇକେଲ ରାଲି ଅନୁଷ୍ଠିତ ହୋଇଥିଲା। ମିଶନ ହସ୍ପିଟାଲଠାରେ ଏହାକୁ ଉଦ୍ଘାଟନ କରିଥିଲେ ଡାକ୍ତର ନିବେଦିତା ପରମାଣିକ। ପରିବେଶ ସୁରକ୍ଷା ସହିତ ସୁସ୍ଥ ରହିବା ପାଇଁ ଅନ୍ତତଃ ସପ୍ତାହକୁ ଗୋଟିଏ ଦିନ ସାଇକେଲ ଚଳାଇବା ପାଇଁ ଆହ୍ୱାନ ଦିଆଯାଇଛି।
ସମସ୍ତଙ୍କୁ ଆଜି ୱାର୍ଲଡ ବାଇସାଇକେଲ ଡେ 2026 ପାଇଁ ସମସ୍ତଙ୍କୁ ଶୁଭକାମନା। ଥିମ୍ ରଖିଛୁ ସଣ୍ଡେଜ ଅନ୍ ସାଇକେଲ୍ସ। ତାହେଲେ ଆମର ଯୋଉ ଯେତେ ପ୍ରକାର ଏୟାର ପଲ୍ୟୁସନ ହଉଛି ଆମର ଭେହିକେଲରୁ, ସେଟା ବହୁତ ମାତ୍ରାରେ କମ୍ ହେଇପାରିବ।
ଡକାୟତି, ରାହାଜାନୀ, ଚୋରି ଏବଂ ଲୁଟ୍ ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଆସ୍କା ପୋଲିସ ଗିରଫ କରିଛି। ଏମାନଙ୍କଠାରୁ 10ଟି ଚୋରା ବାଇକ୍ ଜବତ କରାଯାଇଛି। ବାଇକ୍ଗୁଡ଼ିକ ଭୁବନେଶ୍ୱର, ବାଲୁଗାଁ, ନୟାଗଡ଼ ସହିତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚୋରି ହୋଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ବିପୁଳ ପରିମାଣର ଦେଶୀ ଏବଂ ବିଦେଶୀ ମଦ ଜବତ। 4 ଜଣଙ୍କୁ ଅଟକ ରଖିବା ସହିତ 20 ଲକ୍ଷ ଟଙ୍କାର ମଦ ଜବତ କରିଛି ଜିଲ୍ଲା ଅବକାରୀ ସ୍ୱତନ୍ତ୍ର ଟିମ୍। ଜଳେଶ୍ୱର ଏବଂ ଭୋଗରାଇ ଥାନା ଅଞ୍ଚଳରେ ଚଢ଼ାଉ କରି ଏସବୁ ଜବତ କରାଯାଇଛି।